ଏଥର ଧରାପଡ଼ିଛି ୪୨୦ ମହିଳା। ନିଜକୁ ଶ୍ରମ ବିଭାଗର ବଡ଼ ଅଧିକାରୀ କହି ମହିଳାଙ୍କୁ କରୁଥିଲେ ଟାର୍ଗେଟ। ଖାଲି ଟାର୍ଗେଟ ନୁହେଁ, ଲୁଟି ନେଉଥିଲା ଟଙ୍କା। ତେବେ ଅଭିଯୋଗ ପରେ ଖୋଲିଯାଇଛି ୪୨୦ ମହିଳାଙ୍କର ଅସଲ ମୁଖା। ଆଉ ଏବେ ପୋଲିସ କବଜାରେ ଏହି ଜାଲିଆତି ମହିଳା। ମହିଳାଙ୍କୁ ଭୁବନେଶ୍ୱରରୁ ଉଠାଇ ଆଣିଛି କପ୍ତିପଦା ପୋଲିସ। କେଉଁଝର ଜିଲ୍ଲା ବଲାଣି ଥାନା ଅଞ୍ଚଳର ବିନୋଦିନୀ ନାୟକ ନିଜକୁ କୁଆଡ଼େ ଶ୍ରମ ବିଭାଗର ଅଧିକାରୀ କହୁଥିଲେ, ଆଉ କହି ମହିଳାଙ୍କୁ ଲୋନ୍ କରାଇଦେବାର ଲୋଭ ଦେଖାଉଥିଲେ। ତେବେ ପ୍ରତିଶ୍ରୁତି ଦେଇ କପ୍ତିପଦା ଥାନା ପରାସୀବାଡ଼ି ଅଞ୍ଚଳରୁ ପାଖାପାଖି ୩୦ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାକୁ ନେଇ ମାରିଥିଲେ ଚମ୍ପଟ। ତେବେ ଟଙ୍କା ଫେରାଇବାକୁ କହିବା ବେଳେ ଟଙ୍କା ନ ଫେରାଇ କି ଋଣ ମଧ୍ୟ କରାଇ ଦେଇନଥିଲେ, ଯାହାକୁ ନେଇ ଠକାମିର ଶିକାର ହୋଇଥିବା ମହିଳାମାନେ କପ୍ତିପଦା ଥାନାରେ ଅଭିଯୋଗ କରିଛନ୍ତି।
ଯେ ଏମିତି ଜଣେ ମ୍ୟାଡ଼ାମ୍ ଆସିଥିଲେ ଭୁବନେଶ୍ୱରରୁ, ଯେ ମୁଁ ନିର୍ମାଣ ଶ୍ରମିକର କାମ କରେ ଆଉ ଇତି ଲୋନ୍ କରିଦେବା ପାଇଁ ପ୍ରତିଶ୍ରୁତି ଦେଇକି 1,25,000 ଟଙ୍କା ଲେଖା ଲୋନ୍ କରିଦେବେ, 10 ଲକ୍ଷ ଦେବେ ବୋଲି କହିକି ଏରକମ ଅନେକ ପଇସା ନେଇଛନ୍ତି ଲୋକଙ୍କ ପାଖରୁ। ଆମ କପ୍ତିପଦା ଏରିଆରୁ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି। ଆଉ
ଆଚ୍ଛା, କେବେ କ'ଣ ଆପଣଙ୍କୁ କେମିତି କ'ଣ ଚିହ୍ନା ପରିଚୟ ହେଲା?
ଏଇଟା 6 ମାସ ପୂର୍ବରୁ। ଏମିତି ଜଣେ ବାଲେଶ୍ୱରରୁ ଲୋକ ଆଣିକି ଚିହ୍ନା ପରିଚୟ କରେଇଥିଲା। ଆଉ
ହୁଁ।
କହିଲେ ଯେ ମୁଁ ଲୋନ୍ କରେଇଦେବି, ଆଉ ଲୋନ୍ କରେଇଦେଇକି ନିର୍ମାଣ ଶ୍ରମିକର ଲୋନ୍ କରେଇଦେବି ବୋଲି କହିକି ଆଉ।
କେତେ ଟଙ୍କା ଲେଖା ଲୋନ୍ କରେଇଥାନ୍ତେ?
ଆପଣଙ୍କ ପାଖରୁ କେତେ କ'ଣ ନେଇଛନ୍ତି?
10 ଲକ୍ଷ ଟଙ୍କା ଲେଖା।
ଜଣିକା?
ଜଣିକିଆ।
ଆଚ୍ଛା।
ଆପଣଙ୍କଠୁ କେତେ ନେଇଛନ୍ତି?
ଆମ ପାଖରୁ ନେଇଛନ୍ତି 5-7 ଲକ୍ଷ ଖଣ୍ଡେ ଟଙ୍କା ନେଇଯାଇଛନ୍ତି।
ଅନ୍ୟ
ଅନ୍ୟ ଲୋକ ପାଖରୁ ତ କପ୍ତିପଦା ଏରିଆର ଲୋକାଲରୁ ମିନିମମ୍ କୋଟିଏ ଖଣ୍ଡେ ଟଙ୍କା ନେଇଯାଇଛନ୍ତି। ଆଉ
ଆଚ୍ଛା, ଆଉ କେଉଁ କେଉଁ ଥାନାରେ ଅଞ୍ଚଳରେ ଏମିତି ହେଇଛି?
ହଁ, ଏମିତି ତ ଅଛି ବାରିପଦା ଥାନା, ଉଦଳା ଥାନା, ବାଲେଶ୍ୱର ଅଛି, ରେମୁଣାର ଅଛି, ଆମର ଭୁବନେଶ୍ୱରରୁ ଅଛି, କଟକରୁ ଅଛି।
ସେ ତାଙ୍କ ଘର କେଉଁଠି?
ଓଡ଼ିଶା ହେଉଛି କେଉଁଝର ବଲାଣି।
ତେବେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ କରି ୪୨୦ ମହିଳାଙ୍କୁ ଭୁବନେଶ୍ୱର ହଂସପାଳ ଅଞ୍ଚଳରୁ ଉଠାଇ ଆଣି ଥାନାରେ ତଦନ୍ତ କରିବା ପରେ ସୁଧାର ଗୃହକୁ ପଠାଇଛି। ତେବେ ପୋଲିସ ଜାଲିଆତି ମହିଳାଙ୍କ ଠକାମିର ତାଲିକା ଦେଖି ତାଜୁବ ହୋଇଯାଇଥିଲା। ମହିଳା ବିନୋଦିନୀ ନାୟକ କପ୍ତିପଦା ଥାନା ସମେତ ଉଦଳା, ଭଞ୍ଜପୁର, ଖାରବେଳନଗର ଥାନା, ବାଲିପାଟଣା ଥାନାରେ ରହିଛି ଠକାମିର ଅଭିଯୋଗ, ଯାହାକି ବିଭିନ୍ନ ଥାନା ଅଞ୍ଚଳରୁ ପ୍ରାୟ ୩ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ନେଇଛନ୍ତି। ଏହା ସହିତ ନିଜେ ବଞ୍ଚିବା ପାଇଁ ୩୦ରୁ ଅଧିକ ସିମ୍ କାର୍ଡ ବ୍ୟବହାର କରିବା ସହିତ ବାରମ୍ବାର ନିଜ ଠିକଣାକୁ ବଦଳାଉଥିଲେ ମହିଳା। ହେଲେ ଶେଷରେ ପୋଲିସ ହାତରେ ଏବେ ଧରାପଡ଼ିଛନ୍ତି।
ସେ ଲେବର ଅଫିସରେ ଅଫିସର ଭାବରେ କାମ କରୁଛନ୍ତି କହିକି ଲୋନ୍ କରେଇଦେବେ ବୋଲି କହିକି ଜଣକା ଜଣ ବହୁତ ଲୋକଙ୍କ ପାଖରୁ 30-40 ଲକ୍ଷ ଟଙ୍କା ଠକେଇ କରିଛନ୍ତି। ଏହି ରିପୋର୍ଟ ଆଧାରରେ ଆମେ କପ୍ତିପଦା ଥାନାର 8/26 କେସ୍ ନମ୍ବର ରେଜିଷ୍ଟ୍ରେସନ କରାହେଇଥିଲା। ଆମର ପୋଲିସ ଟିମ୍ ଯାଇକି ତାଙ୍କୁ ଭୁବନେଶ୍ୱରରେ ହଂସପାଳ ଥାନା ଅଣ୍ଡରରୁ ତାଙ୍କୁ ଅଣା ହେଇଥିଲା, ଗିରଫ କରାହେଇଥିଲା। ଆଉ ଇନଭେଷ୍ଟିଗେସନରୁ ଜଣାପଡ଼ୁଛି ସେ ଆମର ଭଞ୍ଜପୁର ଥାନାର, ଉଦଳା ଥାନା, ଆମର ବାଲିପାଟଣା ଥାନା, ଖାରବେଳ ନଗର ଥାନାର, ସାରା ଓଡ଼ିଶାରୁ ସେ ବହୁତ ଠକେଇ ମାମଲାରେ ସମ୍ପୃକ୍ତ ଅଛନ୍ତି ଓ ତାଙ୍କ ସହିତ ଆଉ କେଉଁ କେଉଁମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କୁ ଇନଭେଷ୍ଟିଗେସନ କଲେ ଜଣାପଡ଼ିବ।
ତଥାପି ଆପ୍ରୋକ୍ସିମେଟଲି କେତେ ମ୍ୟାଡ଼ାମ ଟଙ୍କା ହବ?
ମୟୂରଭଞ୍ଜ ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।